ଥାନା ଦୁଆରେ ରୁଣ୍ଡ ହୋଇଛନ୍ତି ଲୋକେ। ଜଣେ ମହିଳା ଯନ୍ତ୍ରଣାରେ ଛଟପଟ ହୋଇ ମୋ ମୁଣ୍ଡ, ମୋ ମୁଣ୍ଡ କହି ଭୋ ଭୋ ହୋଇ କାନ୍ଦୁଛନ୍ତି। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ସାମ୍ନାର। ଜଣେ ଅଳ୍ପ ବୟସ୍କ ମହିଳା ଅନ୍ୟ ଜଣେ ମହିଳାଙ୍କ କୋଳରେ ମୁଣ୍ଡ ରଖି କାନ୍ଦୁଥାନ୍ତି। ମହିଳାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ ହୋଇଥାଏ। ମହିଳା ଜଣକ ନିଜ ମୁଣ୍ଡକୁ ଧରି ମରିଯିବି, ମୋ ମୁଣ୍ଡ କ'ଣ ହୋଇଯାଉଛି, ପୁଣି କିଛି ସମୟ ପରେ ପେଟ କ'ଣ ହେଉଛି କହି ଚିତ୍କାର କରୁଥାନ୍ତି। ଏହି ସମୟରେ କାନ୍ଦୁଥିବା ମହିଳାଙ୍କୁ ଆଉଁସି ଦେଇ ଆଉ ଟିକେ ନିଜ କୋଳକୁ ନେଇ କହୁଥାନ୍ତି, ଶୀଘ୍ର ଯାଇ କେହି ଟିକେ ଅଟୋ ଡାକରେ, ୟାକୁ ଟିକେ ଡାକ୍ତରଖାନା ନେଇଯିବା। ଅନ୍ୟ କେତେଜଣ ମହିଳା ତାଙ୍କୁ ଘେରି ରହିଥାନ୍ତି। ମଧ୍ୟରାତିରେ କଷ୍ଟଜନିତ କାନ୍ଦ ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଉଥାଏ। ତେବେ ଘଟଣା କ'ଣ? କାହିଁକି ଏମାନେ ଏତେ ରାତିରେ ଲକ୍ଷ୍ମୀସାଗର ଥାନା ନିକଟରେ ଏଭଳି ସ୍ଥିତିରେ ପଡ଼ି ରହିଛନ୍ତି? କ'ଣ ହୋଇଛି ଏମାନଙ୍କର, ଯେଉଁଥିପାଇଁ ଜୀବନ ବିକଳରେ ନ୍ୟାୟ ପାଇବା ପାଇଁ ଧାଇଁ ଆସିଛନ୍ତି? ପୀଡ଼ିତାଙ୍କ କହିବା ଅନୁସାରେ ପୀଡ଼ିତାଙ୍କ ନାଁ ସ୍ୱପ୍ନା ପାଶୱାନ। ସ୍ୱପ୍ନା ନିଜର ଗୋଟିଏ ଛୋଟ ଝିଅକୁ ନେଇ ନିଜ ବାପା ମା ପରିବାରଙ୍କ ସହିତ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଓସ୍କାର ସିଟି ଭଡ଼ାରେ ରହି ଆସୁଛନ୍ତି। କିନ୍ତୁ ଯେଉଁଠି ଭଡ଼ାରେ ରୁହନ୍ତି, ସେଠିକାର ଜଣେ ସ୍ଥାୟୀ ବାସିନ୍ଦା ମହିଳା ଓ ଅନ୍ୟ ଜଣେ ଦୁଇ ଜଣ ପୁରୁଷ ସାମାନ୍ୟ ବଚସାକୁ କେନ୍ଦ୍ର କରି ଆକ୍ରମଣ କରି ଲହୁ ଲୁହାଣ କରିବା କଥା ଅଭିଯୋଗ ଆଣିଛନ୍ତି। ଘଟଣା ଦିନ ସ୍ୱପ୍ନାଙ୍କ ଭାଇ କୁଆଡ଼େ ମଦ ପିଇ ଆସି ସ୍ୱପ୍ନାଙ୍କ ମା ସହିତ ଝଗଡ଼ା କରୁଥିବା ବେଳେ କିଛି ଭାଷା ଅଭାଷା କହୁଥିଲେ। ଏହାକୁ ନେଇ ସ୍ଥାୟୀ ବାସିନ୍ଦା ମହିଳା ଜଣକ ବିରୋଧ କରିଥିଲେ। ତାପରେ ବଚସା ଆରମ୍ଭ ହୋଇଥିଲା। କିନ୍ତୁ ଏହି ବଚସା ପରେ ଉଗ୍ର ରୂପ ଧାରଣ କରିଥିଲା। ଶେଷରେ ସେମାନେ ଏଭଳି ଅବସ୍ଥା କରିଛନ୍ତି ମାରଣାସ୍ତ୍ରରେ ଆକ୍ରମଣ କରି। ଏହି ଆକ୍ରମଣରେ ସ୍ୱପ୍ନା, ତାଙ୍କ ମା ଓ ଭାଇ ଗୁରୁତର ହୋଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ ସ୍ୱପ୍ନାଙ୍କ ପରିବାର ଲୋକେ। ଅଭିଯୋଗ ଆଧାରରେ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। କିନ୍ତୁ ଏ ଘଟଣାରେ ମୁଖ୍ୟ ଆକ୍ରମଣକାରୀ କେତେଜଣ ଫେରାର ଅଛନ୍ତି। ଖାଲି ସେତିକି ନୁହେଁ, ଜାତିବାଦ କଥା ଉଠିଥିବା ନେଇ ସ୍ୱପ୍ନାଙ୍କ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ସେମାନଙ୍କୁ ଗିରଫ ଦାବିରେ ଲକ୍ଷ୍ମୀସାଗର ଥାନା ଘେରାଉ କରିଥିଲେ।
ଘଟଣା କିଛି ନୁହଁ, ଘଟଣା ଆମ ଫ୍ୟାମିଲି ମ୍ୟାଟର। ଆମେ ଲାଗିଥିଲୁ। ମୋ ଭାଇ ଆସି ମୋ ବୋଉ ସାଙ୍ଗେ ଝଗଡ଼ାଝାଟି କରୁଛି। ସାଇଡ୍ ଲୋକ ଆସି କହିଲେ, ଏଠି ଭାଷା ଭାଷା କଣ କହୁଛୁ ତୁ? ଏକୁଟିଆ ଏତେ ଭାଷା କହିଲା ବାଲା ତୁ ଜାଣିଛୁ କାହା ଆଗରେ କଥାବାର୍ତ୍ତା କରୁଛୁ? ସେ ଫାଷ୍ଟ ମୋ ଭାଇ ଦୁଇ ତିନିଟା ଜାବଡା ମାଇଲା। ମୋ ବୋଉ ସେଇଠୁ ବାହାରିକି ଆସିଲା, କହିଲା, ଏ ମୋ ପୁଅକୁ କଣ ବାଡ଼ଉଛୁ? ସେ କଥା କହି ମୋ ବୋଉକୁ ବି ଚୁଟି ଫୁଟି ଧରିକି ମୋ ବୋଉକୁ ବାଡ଼େଇଲା। ପୁଣି ଗୋଟେ ପ୍ଲାଷ୍ଟିକ ପାଇପ୍ ଧରିଥିଲା, ମୋ ବୋଉକୁ ମୋ ଭାଇକୁ ବାଡ଼େଇଲେ। ତାପରେ ସେ ପିଲା ଯେତେବେଳେ ଆସିଲା, ଗୋଟେ ପୁଅ ପିଲା ଯୋଉ ତା ନାଁ ପପୁ ବୋଲି, ସେ ଆସିଲା ଯେତେବେଳକୁ, ସେତେବେଳକୁ ସେ କଟୁରୀ ନେଇକି ଆସିଥିଲା ଲୁଚେଇକି ପିଠି ପଛପଟେ। ସେତେବେଳେ ମୋ ବୋଉକୁ ଏଇଠି ମାରିଛନ୍ତି, ମୋ ଭାଇକୁ ଏଇଠି ମାରିଛନ୍ତି। ମୋ ଭାଇକୁ ମୋ ପୁଅ ମାରି ପୁରା ଠେଲି ପେଲିକି ସିଢି ପାଖରେ ବାଡ଼େଇଛନ୍ତି। ତାପରେ ମୁଁ ଘରେ ଥିଲା ବେଳେ ମୁଁ କଣ ପାଟି ଶୁଭା ଯାଉଛି, ମୋ ବୋଉର ଭାଇର ବୋଧେ ଲାଗିଛନ୍ତି। ମୁଁ ବାହାରକୁ ଆସିଲା ବେଳକୁ ମୁଁ ତାଙ୍କୁ ପଚାରିଛି, କଣ ହେଇଛି ଦିଦି, ଭାଇ କଣ ହେଇଛି? ମୁଁ ତାଙ୍କୁ ଭଲ ପଚାରିଛି। ସେ ପୁଅଟା ଯେ ମୋ ମୁଣ୍ଡକୁ ଦି ଚୋଟ, ମାନେ ମୋ ମୁଣ୍ଡକୁ ମୁଁ ପଚାରୁ ପଚାରୁ, ମୁଁ କିଛି ନାହିଁ, ମୁଁ ଫୋନ ଏମିତି ଧରିଛି, ମୁଁ ପଚାରୁ ପଚାରୁ ମୋ ମୁଣ୍ଡକୁ ଦିଥର ବାଡ଼େଇଲେ, କଟୁରୀରେ ମତେ ପିଟି ଦେଲେ। ତାପରେ ମୁଁ ସେମିତି ଯେ ମୁଣ୍ଡ ଧରି ପଡ଼ିଛି, ମୋ ପେଟକୁ ନାତ ମାରିକି ମୁଁ ପଡ଼ିଛି, ମୋ ପେଟକୁ ଦିଥର କୁଦି ଦେଲେ। ଆଉ ସେତେବେଳକୁ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି, ମୁଁ ସେଇଠି ପଡ଼ିଛି। ସେତେବେଳକୁ ସେ ତାପରେ କହିଲେ, ସେ ମରିଗଲା ବୋଲି କହିକି ସେ ଧାଇଲେ।
ମୋ ଘରକୁ ଟିକେ ଡ୍ରିଙ୍କ କରିଥିଲି, ମୁଁ ଯାଇଥିଲି। ଆମ ଭିତରେ ଆମେ କଥା ହଉଥିଲୁ, ବୋଉ ସାଙ୍ଗରେ ଭଉଣୀ ଥିଲା, ସେଇଠି ବସିକି ଆମେ କଥା ହଉଥିଲୁ ଆଜ୍ଞା। ଏତିକି କଥା ଆମେ ସେଇଠି କଥା ହଉଛୁ, ସେ ଆସିଲେ ଦି ଜଣ ଯାକ, ଆମକୁ କଟୁରୀରୁ ତିନି ଜଣଙ୍କୁ ହାଣି ଦେଇଛନ୍ତି। ସେ ପପୁ ବେହେରା ନା କଣ ତାଙ୍କ ନାଁ, ଆଉ ସୁଲୋଚନା ଜେନା। ସେ ଆଜ୍ଞା କିଛି ନାହିଁ, ଆମ ଭିତରେ ଆମେ କଥା ହଉଛୁ, ସେ ଶୁଖିଲାଟାରେ ଆସିକି ଆମକୁ ଆଟାକ୍ କଲେ। ହେଲା, ମୁଁ ବି ଜାଣିନାହିଁ ସେ ମତେ ହାଣିବ ବୋଲି ଆଇଛି ବୋଲି।
ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କ'ଣ ମୋଡ଼ ନେଉଛି, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉଛନ୍ତି କି ନାହିଁ, ଏମାନଙ୍କୁ କେବେ ନ୍ୟାୟ ମିଳିବ, ସେ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।